ପୃଥିବୀରେ ଏମିତି କୌଣସି ଲୋକ ନାହିଁ ଯାହାର ସମସ୍ୟା ନାହିଁ, ଆଉ ଏମିତି କୌଣସି ସମସ୍ୟା ନାହିଁ ଯାହାର ସମାଧାନ ନାହିଁ। ଏ ଦୁନିଆରେ କିଛି ବି ଭଲ ବା ମନ୍ଦ ବିନା କାରଣରେ ହୁଏ ନାହିଁ। ଆମ ସହିତ ଯାହା ବି ଖରାପ ଘଟୁଛି, ଆମେ ଆମ ଭାଗ୍ୟକୁ ଦୋଷ ଦେଇଥାଉ, ନଚେତ୍ ଭଗବାନଙ୍କୁ ଦୋଷ ଦେଇଥାଉ ଯେ ଆମ ସହିତ ହିଁ କାହିଁକି ଖରାପ ହେଉଛି, ଆମେ ଯାହା ଚାହୁଁଛୁ କାହିଁକି ତାହା ହେଉନାହିଁ। ଗୋଟିଏ ସତ ଘଟଣାକୁ ଆଧାର କରି ମୁଁ ଆଜି କିଛି କହିବାକୁ ଯାଉଛି। ଜଣେ ଲୋକ ଫିଲିପାଇନ୍ସରୁ ଇଣ୍ଡିଆ ଆସିବାକୁ ପ୍ଲେନ୍ରେ ଟିକେଟ୍ କରିବାକୁ ଗଲେ, କିନ୍ତୁ ତାଙ୍କୁ ଟିକେଟ୍ ମିଳିଲା ନାହିଁ। ତାଙ୍କ ସହିତ ତାଙ୍କର ଯେଉଁ ବନ୍ଧୁ ଥିଲେ, ତାଙ୍କର ଟିକେଟ୍ ହୋଇଗଲା। ସେ ଲୋକର ବହୁତ ମନ ଦୁଃଖ ହେଲା ଯେ ସେ ତାଙ୍କ ଜରୁରୀ କାମରେ ଇଣ୍ଡିଆ ଆସିବାକୁ ଚାହୁଁଥିଲେ, କିନ୍ତୁ ଆସିପାରିଲେ ନାହିଁ। ତାପରେ ସେଦିନ ରାତିରେ ସେ ନ୍ୟୁଜ୍ରେ ଦେଖିଲେ ଯେ ସେହି ପ୍ଲେନ୍ଟି କ୍ରାସ୍ ହୋଇଗଲା। ତାଙ୍କର ବନ୍ଧୁ ଜଣକ ମୃତ୍ୟୁବରଣ କରିଛନ୍ତି ଜାଣି ତାଙ୍କ ମନ ବହୁତ ଦୁଃଖ ହେଲା, କିନ୍ତୁ ସେ ପର ମୁହୂର୍ତ୍ତରେ ଭଗବାନଙ୍କୁ ଧନ୍ୟବାଦ ଦେଲେ ଯେ ସେ ତାଙ୍କର ଜୀବନ ରକ୍ଷା କରିଥିବାରୁ। ଯଦି ତାଙ୍କୁ ଟିକେଟଟି ମିଳିଥାନ୍ତା, ତାଙ୍କର ମୃତ୍ୟୁ ନିଶ୍ଚିନ୍ତ ହୋଇଥାନ୍ତା। ଏ ଦୁନିଆରେ ଯାହା ହୁଏ ବିନା କାରଣରେ ହୋଇନଥାଏ। ଆମେ ଯେଉଁ କର୍ମ କରୁଛେ, ଭାବିନେବା ଉଚିତ ଯେ ଆମେ କରୁନୁ, ଯାହା ଘଟୁଛି ତାହା ଭଗବାନଙ୍କ ଇଚ୍ଛାରେ ହେଉଛି, ଆମେ ମାତ୍ର କାରଣ। ମୁଁ ଏହି କାମ କରୁନି, ଏହି କାମ ମୋ ଦ୍ୱାରା କରାଯାଉଛି। ଯେତେବେଳେ ଆମର ଭାବନା ଏହି ଲେବୁଲରେ ପହଞ୍ଚିବ, ସେତେବେଳେ ଆମ ଭିତରେ କୌଣସି ଦୁଃଖ ରହିବ ନାହିଁ। ଆମ ସହିତ ଯଦି କିଛି ଖରାପ ଘଟୁଛି, ତାହା ପ୍ରଥମେ ଆମେ ଜାଣିପାରିବା ନାହିଁ, କିନ୍ତୁ ସମୟକ୍ରମେ ତାହା ନିଶ୍ଚୟ ଅନୁଭବ ହେବ ଯେ ଯାହା ହୋଇଛି ଭଲ ହୋଇଛି। ଏହା ମୋର ନିଜସ୍ୱ ଅନୁଭୂତି। ଆପଣଙ୍କ ସହିତ ମଧ୍ୟ ନିଶ୍ଚୟ ଭଲ ହେବ। ଭଗବାନ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।